ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 13 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟରେ କାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତା 12 ତାରିଖ 4 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଲଘୁଚାପ ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ।
ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଦିନରେ ଖରା ଗରମ ଗୁଳୁଗୁଳି ଯେଉଁଭଳି ଭାବରେ ହେଉଛି, ସେଥିରୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଲଘୁଚାପର ପ୍ରଭାବରେ ଏଥର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ପକାଇବା, ଯେଉଁ ମ୍ୟାପ୍ ଦିଆଯାଇଛି, କେଉଁଠି କେତେ ବର୍ଷା ହେବ ଏବଂ ଲଘୁଚାପର ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, ତାକୁ ନେଇ ନଜର ପକାଇବା। ତେବେ ଯାହା କୁହାଯାଉଛି ଯେ ଆସନ୍ତା 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ଦେଖିବାକୁ ମିଳିବ ବର୍ଷା। ତେବେ ଯଦି ଆଜି କଥା କହିବା, ଆଜି ମଧ୍ୟ ଦକ୍ଷିଣ ଓଡ଼ିଶାରେ କିଛିଟା ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ବର୍ଷା ହେବା ବେଳେ ପ୍ରାୟ ସାରା ରାଜ୍ୟକୁ ହାଲୁକା ବର୍ଷା ନେଇ ଆକଳନ କରିଛି ବା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ ଯଦି 12 ତାରିଖ କଥା କହିବା, ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ଯେଉଁ କଥା କହୁଥିଲି, ଏଥର ଦକ୍ଷିଣରେ ପ୍ରବଳ ବର୍ଷା ହେବ। ସେଥିପାଇଁ 12 ତାରିଖରେ କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବା ସହିତ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ମଧ୍ୟ ପ୍ରବଳ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଉତ୍ତର ଓଡ଼ିଶାର କେନ୍ଦୁଝର ଏବଂ ମୟୂରଭଞ୍ଜ ଦୁଇ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଦିନ ଯେତିକି ଯେତିକି ବଢ଼ିବ, ବର୍ଷାର ବିସ୍ତୃତି ସେତିକି ସେତିକି ବୃଦ୍ଧି ପାଇବ ଏବଂ 13 ତାରିଖରେ ମଧ୍ୟ ଆମେ ଦେଖୁଛେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ସହିତ ୟେଲୋ ଆଲର୍ଟ ମଧ୍ୟ କିଛି ଜିଲ୍ଲାକୁ ଦିଆଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ 13 ତାରିଖରେ ପ୍ରବଳ ବର୍ଷା ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ଆଲର୍ଟ ଜାରି କରିଛି। ଏହା ସହିତ ସାରା ରାଜ୍ୟରେ ହାଲୁକା ବର୍ଷା, ଘଡ଼ଘଡ଼ି ବିଜୁଳି ଏବଂ ଝଟକା ପବନ ମଧ୍ୟ ରହିବାର ସମ୍ଭାବନାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 14ରେ ମଧ୍ୟ ସେହି ସମାନ ସ୍ଥିତି ଆମେ ଯଦି ଦେଖିବା, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ରହିବ ଏବଂ 15 ତାରିଖରେ ମଧ୍ୟ ଆମେ ଯଦି ଦେଖୁଛେ ବର୍ଷାର ପ୍ରଭାବ ଅଧିକ ରହିବ। କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ମଧ୍ୟ ବର୍ଷା ରହିବ। ତେବେ ମୋଟାମୋଟି ଯଦି ଆମେ ଦେଖିବା, ପାଖାପାଖି 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ବା 17 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ଲଘୁଚାପ କ୍ଷେତ୍ର ପ୍ରଭାବରେ। କିନ୍ତୁ ଅଧିକ ବର୍ଷା 12, 13, 14 ତାରିଖରେ, ଅର୍ଥାତ୍ 3 ଦିନ ଧରି ବର୍ଷା ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଲଘୁଚାପର ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହୋଇଯିବ, କିନ୍ତୁ ଏଥର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସ୍ଥଗିତ ହୋଇପାରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପରୀକ୍ଷା ପରିଚାଳନା ପାଇଁ ଅକ୍ଷମତା ପ୍ରକାଶ କଲା ବୋର୍ଡ। ରାଜ୍ୟ ସରକାରଙ୍କୁ ବୋର୍ଡ ସଭାପତିଙ୍କ ଚିଠି। ପରୀକ୍ଷା ସ୍ଥଗିତ ରଖିବା ନେଇ ଚିଠିରେ ଉଲ୍ଲେଖ ରହିଛି। ମାନବ ସମ୍ବଳ ନଥିବାରୁ ପରୀକ୍ଷା ପରିଚାଳନା ସମ୍ଭବ ନୁହେଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଉପସଭାପତି ଏବଂ ସମ୍ପାଦକ ପଦ ଖାଲି, ଛୁଟିରେ ଅଛନ୍ତି ପରୀକ୍ଷା ନିୟନ୍ତ୍ରକ। ଆସନ୍ତା 30 ତାରିଖରେ ହେବାକୁ ଥିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଏଥିପାଇଁ ଗତ 1 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଥିଲା ବୋର୍ଡ, ଯେଉଁଠି ରାଜ୍ୟ ସରକାରଙ୍କୁ ବୋର୍ଡ ସଭାପତି ଚିଠି ଲେଖିଛନ୍ତି। ଚିଠିରେ ପରୀକ୍ଷା ପରିଚାଳନା ପାଇଁ ଅକ୍ଷମତା ପ୍ରକାଶ କରିଛି ବୋର୍ଡ ଏବଂ ପରୀକ୍ଷା ସ୍ଥଗିତ ରଖିବା ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ମାନବ ସମ୍ବଳ ନଥିବାରୁ ପରୀକ୍ଷା ପରିଚାଳନା ସମ୍ଭବ ନୁହେଁ ବୋଲି ବୋର୍ଡ ସଭାପତି ଚିଠିରେ ଉଲ୍ଲେଖ କରିଛନ୍ତି। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
ଆରବ ସାଗରରେ ବଡ଼ ହଲଚଲ। ଆଜି ପାକିସ୍ତାନ ସୀମାରେ ଭାରତୀୟ ନୌସେନାର ଶକ୍ତି ପ୍ରଦର୍ଶନ। 3 ଦିନ ଧରି ଦମ ଦେଖାଇବ ଭାରତ। ପାକିସ୍ତାନ ବି କରିବ ସମରାଭ୍ୟାସ। ସତ ହେବ କି ଭାରତର ସେନାଧ୍ୟକ୍ଷଙ୍କ କଥା?
କମିଂ ଅପ୍ ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ପ୍ରାୟୋଜକ ଥିଲେ ସୃଷ୍ଟି TMT ଛଡ଼, a product of Scan Steels Limited.
Pattamundai ଛାତ୍ରୀ ମୃତ୍ୟୁ ଘଟଣାରେ ବନ୍ଧା ହୋଇ ଜେଲ୍ ଯାଇଛି ବୟଫ୍ରେଣ୍ଡ ପ୍ରମୋଦ ବେହେରା। ତଦନ୍ତ ବେଳେ ପୁରୁଷ ବନ୍ଧୁ ବିରୋଧରେ ବଳିଷ୍ଠ ପ୍ରମାଣ ମିଳିଥିବା କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି। ଜବତ ପ୍ରମୋଦର ମୋବାଇଲ ଫୋନ୍ରୁ 60ଟି ଅଶ୍ଳୀଳ ଭିଡିଓ ମିଳିଛି। ଏପରିକି ପ୍ରମୋଦ ଭିଡିଓ ଭାଇରାଲ କରିଥିବାର ପ୍ରମାଣ ମଧ୍ୟ ମିଳିଛି। ଅଘଟଣ ପୂର୍ବରୁ ଛାତ୍ରୀଙ୍କୁ ବାରମ୍ବାର ଫୋନ୍ କରିଥିଲା ପ୍ରମୋଦ। ଜୁଲାଇ 17ରେ ଛାତ୍ରୀଙ୍କ ବାପାଙ୍କୁ ପଠାଇଥିଲା ଅଶ୍ଳୀଳ ଭିଡିଓ। ବୟାନ ରେକର୍ଡ ବେଳେ ପ୍ରମୋଦ ନିଜ ଦୋଷ ସ୍ୱୀକାର କରିଥିବା ଏସ୍ପି କହିଛନ୍ତି। ବର୍ତ୍ତମାନ ମୃତଦେହ ବ୍ୟବଚ୍ଛେଦ ଏବଂ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୀଡ଼ିତାଙ୍କୁ ହ୍ୱାଟ୍ସଆପ୍ ମେସେଜ ମଧ୍ୟ ପଠାଇଛି ପୁରୁଷ ବନ୍ଧୁ। ସିସିଟିଭି ଫୁଟେଜର ମଧ୍ୟ ଅନୁଧ୍ୟାନ ଚାଲିଥିବା ଏସ୍ପି କହିଛନ୍ତି। ମାମଲା ସମ୍ପର୍କିତ ଅନ୍ୟ ଅଭିଯୋଗ ଆସିଲେ ବି ତଦନ୍ତ ହେବ। 4ରୁ 5 ଦିନ ଭିତରେ ଆହୁରି ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା ରହିଥିବା ଏସ୍ପି କହିଛନ୍ତି। ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ଲାଗିଥିବା ଦଫାଗୁଡ଼ିକ ହେଉଛି BNS 108, BNS 78, BNS 75, BNS 66 ଏବଂ BNS 296।
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆରବ ସାଗରରେ ବଡ଼ ହଲଚଲ। ପାକିସ୍ତାନ ସୀମାରେ ଦମ ଦେଖାଇବ ଭାରତର ନୌସେନା। ଆଜି ଆରବ ସାଗରରେ ଭାରତ ନୌସେନାର ସମରାଭ୍ୟାସ। 13 ତାରିଖ ଯାଏ 3 ଦିନ ଧରି ଭାରତ କରିବ ସମରାଭ୍ୟାସ। ଓଖା, ପୋରବନ୍ଦର ଏବଂ ମେର୍ମୁଗାଁଓ ନିକଟ ସମୁଦ୍ରରେ ଫାୟାର ଡ୍ରିଲ୍ କରାଯିବ। ଆରବ ସାଗରରେ ଭାରତ ନୌସେନାର ଯୁଦ୍ଧ ଜାହାଜ ମୁତୟନ ହୋଇଛି ଏବଂ ଆଜି ଆରବ ସାଗରରେ ସେପଟେ ସମରାଭ୍ୟାସ କରିବ ପାକିସ୍ତାନ। ସମରାଭ୍ୟାସ ପାଇଁ ପାକିସ୍ତାନ ନୌସେନା ପ୍ରସ୍ତୁତି କରିଛି। ଅପରେସନ ସିନ୍ଦୁର ଏବଂ ଭାରତ ପାକିସ୍ତାନ ଯୁଦ୍ଧବିରତିକୁ 3 ମାସ ବିତି ଯାଇଥିଲେ ବି ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଭାରତର ସେନାଧ୍ୟକ୍ଷ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି, ଆଗାମୀ ଯୁଦ୍ଧ ଖୁବ୍ ଶୀଘ୍ର ହୋଇପାରେ, ଏଥିପାଇଁ ଆମକୁ ଆଗୁଆ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ଏପରି ସମୟରେ ଆରବ ସାଗରରେ ହେବାକୁ ଥିବା ନୌସେନାର ସମରାଭ୍ୟାସକୁ ନେଇ ପାକିସ୍ତାନର ଟେନସନ ବଢ଼ିଯାଇଛି। ଆରବ ସାଗରରେ ଭାରତ 11ରୁ 13 ତାରିଖ ଯାଏ ସମରାଭ୍ୟାସ କରୁଥିବା ବେଳେ ଆଜି ପାକିସ୍ତାନର ନୌସେନା ସମରାଭ୍ୟାସ ଚଳାଇଛି। ଭାରତ ପକ୍ଷରୁ ଓଖା, ପୋରବନ୍ଦର ଏବଂ ମର୍ମୁଗାଁଓ ନିକଟ ସମୁଦ୍ରରେ ସମରାଭ୍ୟାସ କରାଯିବ। ଓଖା ଉପକୂଳରେ ଆଜି ସକାଳ 11:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ନୌସେନା ଫାୟାରିଂ ଡ୍ରିଲ୍ କରିବ। ସେପଟେ ପୋରବନ୍ଦର ନିକଟ ସମୁଦ୍ରରେ 12 ତାରିଖ ଦିନ 12:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ନୌସେନା ସମରାଭ୍ୟାସ କରିବ। ସେହିପରି ମେର୍ମୁଗାଁଓ ଉପକୂଳ ନିକଟରେ ଅଗଷ୍ଟ 13 ତାରିଖ ଅପରାହ୍ନ 1:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନୌସେନା ଫାୟାରିଂ ଡ୍ରିଲ୍ କରିବ। ପାକିସ୍ତାନ ପକ୍ଷରୁ ଅଗଷ୍ଟ 11 ତାରିଖ ସକାଳୁ 12 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମରାଭ୍ୟାସ କରାଯିବ। ଲିଫ୍ଟ ଭିତରେ 1 ଘଣ୍ଟା ଦୁଇ ଶିଶୁଙ୍କ ସମେତ 8 ଜଣ ଫସିଲେ। ଅଗ୍ନିଶମ ବିଭାଗ ଆସି ଉଦ୍ଧାର କଲା ସମସ୍ତଙ୍କୁ। ବିଶାଳ ମେଗାମାର୍ଟରେ ଲିଫ୍ଟରେ ଦୁଇ ଶିଶୁଙ୍କ ସମେତ ପରିବାର ଫସିଲେ ଘଣ୍ଟାଏ। ଲିଫ୍ଟ ତାଡ଼ି ବାହାର କଲେ। ଥାନାରେ ବର୍ତ୍ତମାନ ଏତଲା ଦେଇଛନ୍ତି ପରିବାର ଲୋକେ। ମହେଶଡିହିର ଦୁଇ ଶିଶୁଙ୍କ ସମେତ ଦୁଇ ପରିବାର ସୁନ୍ଦରଗଡ଼ ବିଶାଳ ମେଗାମାର୍ଟ ଯାଇ ଲିଫ୍ଟରେ ଫସି ଯାଇଥିଲେ। ଘଣ୍ଟାଏ ପରେ ଲିଫ୍ଟ ତାଡ଼ି ସେମାନଙ୍କୁ ବାହାର କରାଗଲା। ଘଣ୍ଟାଏ ସମୟ ଲିଫ୍ଟରେ ଅଟକି ସେମାନେ ବ୍ୟସ୍ତ ବିବ୍ରତ ହୋଇଯାଇଥିଲେ। ତଳେ ଥିବା ଲୋକେ ମ୍ୟାନେଜରକୁ କହିଲା ପରେ ବି ପ୍ରଥମେ ମ୍ୟାନେଜର ଧ୍ୟାନ ଦେଇନଥିଲେ। ଶେଷକୁ ପାଟିତୁଣ୍ଡ କରିବା ପରେ ଲିଫ୍ଟ ତାଡ଼ି ସମସ୍ତଙ୍କୁ ବାହାର କରାଗଲା। ସେତେବେଳକୁ ସମସ୍ତଙ୍କ ଅବସ୍ଥା ବେହାଲ ହୋଇଯାଇଥିଲା। ଘଟଣାକୁ ନେଇ ମାର୍ଟର କର୍ମଚାରୀ ଏବଂ ପୀଡ଼ିତ ପରିବାରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତାପରେ ପରିବାର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ନେଇ ଟେନସନରେ କୋରାପୁଟ ପୌର ପରିଷଦ। ଡମ୍ପିଂ ୟାର୍ଡ ଭର୍ତ୍ତି ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପୌର ପରିଷଦ।
କୋରାପୁଟ ପୌର ପରିଷଦକୁ ଘାରିଛି ଅଳିଆ ଚିନ୍ତା। ବର୍ଷା ଯୋଗୁଁ ବନ୍ଦ ହୋଇ ରହିଛି ଆବର୍ଜନା ପୃଥକୀକରଣ କେନ୍ଦ୍ର। ଏପଟେ ଭରି ହେଉଛି ଡମ୍ପୟାର୍ଡ।
ଡମ୍ପୟାର୍ଡରେ ଅଳିଆ ପକାଇବା ପାଇଁ ଜାଗା ନଥିବା ବେଳେ ସ୍ଥାନୀୟ ଲୋକେ ବି ଘୋର ବିରୋଧ କରୁଛନ୍ତି, ଯାହା ପୌର ପରିଷଦର ଚିନ୍ତା ବଢ଼ାଇଛି। ଆକାଶଗୁଡ଼ାରେ ଥିବା ଡମ୍ପୟାର୍ଡରେ ଅଳିଆ ପକାଇବାକୁ ନେଇ ସ୍ଥାନୀୟ ଲୋକେ ଘୋର ବିରୋଧ କରୁଛନ୍ତି। ଅଳିଆ ଆବର୍ଜନା ସହ ମଲା ପଶୁପକ୍ଷୀଙ୍କୁ ଫିଙ୍ଗାଯାଉଛି। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଭାଲୁ ଆସି ଡମ୍ପୟାର୍ଡରେ ବୁଲୁଛନ୍ତି। ଫଳରେ ସେହି ରାସ୍ତା ଦେଇ ଯିବା ଆସିବା କରିବାକୁ ଲୋକେ ଡରୁଛନ୍ତି। ପୁଣି ମଶା ମାଛି ଯୋଗୁଁ ଆଖପାଖ ଗାଁର ଲୋକେ ଅଶାନ୍ତିରେ ଦିନ କାଟୁଛନ୍ତି। ଡମ୍ପୟାର୍ଡରୁ ଅଳିଆ ଆବର୍ଜନା ଓ ପଲିଥିନ୍ ଖାଇ ବହୁ ଗାଈଗୋରୁ ପ୍ରାଣ ହରାଇଲେଣି। ତେଣୁ ଆକାଶଗୁଡ଼ାରୁ ତୁରନ୍ତ ଡମ୍ପୟାର୍ଡ ଅନ୍ୟତ୍ର ସ୍ଥାନାନ୍ତରଣ କରିବାକୁ ଦାବି ହେଉଛି।
ଅସୁବିଧା ଆଜ୍ଞା, କୁଲିବୁତି କରି ଖାଇବା ଲୋକ ଆମେ, ସେ ବାଟକେ ଆସା ଯା ହେବା ଲୋକ। କୁକୁର ରହୁଛନ୍ତି, ବାଘ ରହୁଛନ୍ତି, ଭାଲୁ ରହୁଛନ୍ତି, କିସ୍ କରିବୁ ରାସ୍ତାଘାଟରେ? ସେ ବାଟକେ ନିଆର କୁବାଟ ଯିବା, ରାସ୍ତା ତ ଆମର ନାହିଁ। ସ୍କୁଲ ଯିବା ପିଲା ଟୋକିମାନେ ସେମିତି ପଢ଼ାପଢ଼ି କରବା ଲୋକମାନେ ଯାଉଛନ୍ତି, ଭାଲୁ କାମୁଡ଼ିଥିଲା।
ବହୁତ ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ପକାଉଛନ୍ତି ଆଜ୍ଞା। ତାପରେ ଭାଲୁ ବି ବାହାରୁଛି ସମୟ ସମୟରେ। ଭାଲୁ କାମୁଡ଼ି ସାରିଲାନି ଲୋକକୁ। ଏତେ ଯେତେ ମନା କଲେ ମଧ୍ୟ ସବୁ ପକାଇବା ପାଇଁ ତାଙ୍କୁ ଏଇଟା କରିନାହାନ୍ତି, ପକାଉଛନ୍ତି ଏକା। ସେଠିକୁ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ବାସ୍ନା କି ଏଟାରେ ସବୁ ଏଇଟା ହେଉଛି ଆଜ୍ଞା।
ଜିଲ୍ଲାପାଳକୁ ଭେଟିଲୁ, ସମସ୍ତଙ୍କୁ ଭେଟିଲୁ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆକାଶଗଡ଼ର ପିଲାମାନେ, ଭାଲୁ ଦିନ ବେଳେ ବାହାରୁଛି, ମାଛି ଟୋଟାଲ, ମାନେ ବର୍ଷା ଦିନକୁ ମାଛି ଟୋଟାଲ ହେଇଯାଉଛି ସବୁଆଡ଼େ, ବୁଝିଲ? ଭାଇରାଲ ଫିଭର ଯେଉଁ କହୁଛନ୍ତି ଆଜିକାଲି ସମସ୍ତଙ୍କୁ ହେଉଛି। ଅସୁବିଧା ଏମିତି ଏକା କି ସ୍କୁଲ ଯାଇପାରୁନାହାନ୍ତି, କିଛି ନାହିଁ, ସ୍ମେଲକୁ ସମସ୍ତେ ହଇରାଣ ହେଉଛନ୍ତି ଗାଁରେ। ଗଭର୍ଣ୍ଣମେଣ୍ଟର ଏତେ ପ୍ରୋଜେକ୍ଟ ଅଛି, କେଉଁଟା ବି ସେଠି କଲେ କିଆର ଅବଜେକ୍ସନ୍ ନଥିବ, ଖାଲି ଡମ୍ପିଂ ଗାଡ଼ା କରିବି କରିବି ଲାଗିଛନ୍ତି, ବୁଝିଲ?
କୋରାପୁଟ ପୌର ପରିଷଦର 21ଟି ୱାର୍ଡ ଥିବାବେଳେ 50,000ରୁ ଅଧିକ ଲୋକ ରହୁଛନ୍ତି। ସହରରୁ ଦୈନିକ ପ୍ରାୟ 25 ଟନ୍ ଅଳିଆ ବାହାରୁଛି। ସେପଟେ ପୃଥକୀକରଣ ୟୁନିଟ୍ରେ ଦୈନିକ 10ରୁ 12 ଟନ୍ ଅଳିଆ ପୃଥକ ହେଉଛି। ଏବେ ବର୍ଷା ଯୋଗୁଁ ପୃଥକୀକରଣ କେନ୍ଦ୍ର ବନ୍ଦ ରହିଛି। ପ୍ରଥମେ ପୌର ପରିଷଦ ପକ୍ଷରୁ ଜାତୀୟ ରାଜପଥ କଡ଼ରେ ଥିବା ଆକାଶଗୁଡ଼ା ନିକଟରେ ଅଳିଆ ପକାଯାଇଥିଲା। ପରେ ସେଠାରୁ ଦୁଇଟି ସମ୍ପଦ କେନ୍ଦ୍ରକୁ ନିଆଯାଉଥିଲା। ତେବେ ଅତ୍ୟଧିକ ଅଳିଆ ବାହାରିବା ଯୋଗୁଁ ବର୍ଷା ଦିନେ ସେସବୁ ରାସ୍ତା ଉପରକୁ ମାଡ଼ି ଆସୁଛି। ପରିବେଶ ଦୂଷିତ ହେବା ସହ ଦୁର୍ଗନ୍ଧରେ ଏରିଆ ଫାଟି ପଡୁଛି। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରି ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୁଇଟି ସମ୍ପଦ କେନ୍ଦ୍ର ଓ ଆକାଶଗୁଡ଼ା ଡମ୍ପୟାର୍ଡରେ ଏବେ ଅଳିଆ ଭର୍ତ୍ତି ହୋଇ ରହିଛି। ଅଳିଆ ପକାଇବାକୁ ଜାଗା ନଥିବାରୁ ପୌର ପରିଷଦ ଏବେ ଟେନସନରେ ରହିଛି।
ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ଦେଶ ଏତେ ଉନ୍ନତି କରିଲାଣି, ବିଭିନ୍ନ ଯନ୍ତ୍ରପାତି ବାହାରିଲାଣି। ସମ୍ପୃକ୍ତ ମ୍ୟୁନିସିପାଲିଟି ସମ୍ପୃକ୍ତ ଅଳିଆ ନେଇକିନା ଯେଉଁ 21ଟା କୋରାପୁଟ ମ୍ୟୁନିସିପାଲିଟିରୁ 21ଟା ୱାର୍ଡ଼ରୁ ଯେଉଁ ଅଳିଆ ଆବର୍ଜନା ସଂଗ୍ରହ କରୁଛି, ସେଗୁଡ଼ାକୁ ପ୍ରୋସେସିଂ କରିକି ଜୈବିକ ସାର ଯଦି କରିଥାନ୍ତା, ଜୈବିକ ଖତ କରିଥାନ୍ତା, ତାହେଲେ ବହୁତ ଉପକାର ହେଇଥାନ୍ତା ଚାଷୀମାନଙ୍କର। ସାମାନ୍ୟ ଗୋଟେ କୋରାପୁଟ ମଣ୍ଡଳ କାରାଗାରରେ ଆଜ୍ଞା ସେମାନେ ତାଙ୍କର ଅଳିଆ ଆବର୍ଜନା ସବୁ ଗୋଟେ ଜାଗାରେ ସଂଗ୍ରହ କରି ଖତ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ମ୍ୟୁନିସିପାଲିଟି କରିପାରୁନାହିଁ।
ତେଣୁ ଏ ମ୍ୟୁନିସିପାଲିଟି ବି ବିଜୁ ଜନତା ଦଳ ଅଣ୍ଡରରେ ଅଛି, ତେଣୁ ସେମାନେ ସେଇ ଷ୍ଟାଇଲରେ କାମ କରୁଛନ୍ତି। ଡିସ୍କସନ୍ ହେଇଥିଲା ଡମ୍ପିଂ ୱାର୍ଡ଼ କଥା ଏବଂ ନୂତନ ଡମ୍ପିଂ ୱାର୍ଡ଼ ଚିହ୍ନଟ ପାଇଁ କହିଛି ଏବଂ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାହେବ। ଡମ୍ପିଂ ୱାର୍ଡ଼ ପାଇଁ ଯେଉଁ କନ୍ଧ ସାହି ଅଛି 20 ନମ୍ବର ୱାର୍ଡ଼ରେ, ତାର ସେ ଭିତରୁ ଗୋଟେ ଜାଗା ଅଛି 5 ଏକର, ସେଟା ଦେଖି ସାରିଲା ପରେ ତାକୁ ଚିହ୍ନଟ କରିବା ପାଇଁ ଆଜି ଆଲୋଚନା କରାଯାଇଛି।
ଗୋଟେ ପଟେ ସହରକୁ କୁଢ଼ କୁଢ଼ ଅଳିଆ ଆବର୍ଜନା ବାହାରୁଥିବା ବେଳେ ପକାଇବାକୁ ଜାଗା ନାହିଁ। ପୁଣି ଆକାଶଗୁଡ଼ା ଡମ୍ପୟାର୍ଡକୁ ଲୋକଙ୍କର ବିରୋଧ ରହିଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଠିକାଦାର ଓ ଯନ୍ତ୍ରୀଙ୍କ ମନମାନିରେ ଚାଲିଛି ପୋଲ ନିର୍ମାଣ। ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ଅତି ନିମ୍ନମାନର କାର୍ଯ୍ୟ କରୁଛି ଠିକା ସଂସ୍ଥା। ଅବଧିର 8 ମାସ ପରେ ବି ନିର୍ମାଣ ଶେଷ ହୋଇନଥିବା ବେଳେ ପୋଲରେ ବଡ଼ ବଡ଼ ଫାଟ ଦେଖାଦେଲାଣି। ଫଳରେ ପୋଲର ସ୍ଥାୟିତ୍ୱକୁ ନେଇ ସନ୍ଦେହ ସୃଷ୍ଟି ହେଲାଣି। ହେଲେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି ଅଧୀକ୍ଷଣ ଯନ୍ତ୍ରୀ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଦଣ୍ଡାସିଂହା ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ପୋଲ ନିର୍ମାଣରେ ମହାଦୁର୍ନୀତି, ହାତ ମାରିଦେଲେ ଖସିଯାଉଛି କଂକ୍ରିଟ। ବ୍ୟବହାର ପୂର୍ବରୁ ପୋଲ ଫାଟି ଆଁ କଲାଣି। ଦେଖନ୍ତୁ ଗାର୍ଡୱାଲର ଏହି ଦୃଶ୍ୟକୁ। ଢଳେଇ ହୋଇଥିବା କଂକ୍ରିଟ ଭିତରେ କିଭଳି ସିମେଣ୍ଟ ବସ୍ତା ପ୍ୟାଚିଂ କରାଯାଇଛି। ପୋଲର ଆପ୍ରୋଚ୍ ରୋଡ୍ରେ ବାଲି ଏବଂ ମେଟାଲର ମିଶ୍ରିତ ଲେୟାର ବଦଳରେ ମାଟି ଓ ମୋରମ ପକାଉଛି ଠିକା ସଂସ୍ଥା। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଦଣ୍ଡାସିଂହା ନାଳ ଉପରେ ପୂର୍ତ୍ତ ବିଭାଗ ନିର୍ମାଣ କରୁଥିବା ପୋଲରେ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ଲୋକଙ୍କ ଅଭିଯୋଗ ପରେ ବି ନିୟମକୁ ଫୁ କରି ଠିକାଦାର ଏବଂ ଯନ୍ତ୍ରୀଙ୍କ ମନମାନିରେ ଚାଲିଛି ଅତି ନିମ୍ନମାନର କାମ। କଂକ୍ରିଟ ଢଳେଇ ପରେ ନିୟମିତ ପାଣି ଦେବାର ଆବଶ୍ୟକତା ଥିଲେ ମଧ୍ୟ ଦିନେ ବି ପାଣି ଦେଉନି ଠିକା ସଂସ୍ଥା। ଫଳରେ ପୋଲର ସ୍ଥାୟିତ୍ୱକୁ ନେଇ ଆଶଙ୍କା ଦେଖାଦେଇଛି।
ପୋଲର ପ୍ରାୟ 80% ନିର୍ମାଣ କାମ ଶେଷ ହୋଇଥିଲେ ବି ଏଯାଏଁ ସୂଚନା ଫଳକ ଲାଗିନି।
କୌଣସି ସୂଚନା ଫଳକ ନାହିଁ। ୟାର ଏଷ୍ଟିମେଟ୍ କଷ୍ଟ, କେଉଁ ବୈଷୟିକ କୌଶଳରେ ଇଏ କାମ ହେଉଛି, କେବେ ଜେଇମାନଙ୍କର ଦେଖା ବି ନାହିଁ। ଆମେ ଯେତିକି ଦିନ ଆସୁଛୁ, ୟାର ପରିସମାପ୍ତି ଅବଧି ବି ନାହିଁ। 4 ବର୍ଷ ହେଲା ଚାଲିଛି। ଦୁଇ ପଞ୍ଚାୟତ, କାଉଁସିବାଳ ପଞ୍ଚାୟତ, ଦଣାସିଂହା ପଞ୍ଚାୟତର ଇଏ ହେଲା ଲାଇଫ୍ ଲାଇନ୍। ଲୋକେ ବହୁତ ହନ୍ତସନ୍ତ ହେଉଛନ୍ତି। ଦେଖାଯାଉଛି ଗାର୍ଡ଼ୱାଲ୍ ଗୁଡ଼ାକରେ ହନିକମ୍ ସବୁ ଦେଖାଯାଉଛି ଏବଂ ସେଠି ବସ୍ତା ପେଚିଂ ହେଇଛି, ଛାତ ବିମ୍ରେ ବସ୍ତା ପେଚିଂ ହେଇଛି, ସବୁ ଜାଗାରେ ଚିରା ଚିରା ଫାଟିଗଲାଣି। ଛଡ଼ ଗୁଡ଼ାକ ସିମେଣ୍ଟ ଆଉ ଇଏରୁ ବିନା ପାଣି କ୍ୟୁରିଂରେ ବାହାରିଗଲାଣି।
ବ୍ରିଜଟା ହେଉଛି ଆମର, ଏଇଟା ଆମର ନାଳ ରାସ୍ତା। 5 ବର୍ଷ ହେଲାଣି ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ପାଉଛୁ। କେବେ ବି ଏଇ ବ୍ରିଜ କାମ କମ୍ପ୍ଲିଟ୍ ହୋଇପାରୁନି। ଯଦି ଆମେ ଆସିକି ଦେଖିଲୁ ଯେ କେଉଁଠି ବସ୍ତା ପ୍ୟାକିଂ ତ କେଉଁଠି ମାଟି ପ୍ୟାକିଂ, କେଉଁଠି କ'ଣ ଏମିତି ଛଡ଼ କେଉଁଠି ଧରିଦେଲେ ଏମିତି ସିମେଣ୍ଟ ଉଧୁରି ପଡ଼ୁଛି, ପାଣି କ୍ୟୁରିଂ ହେଉନାହିଁ, କିଛି ହେଉନି, ମେଟାଲ ଫେଟାଲ ଚିପ୍ସ ସବୁ ମାନେ ଖସି ପଡ଼ୁଛି।
ପୋଲ କାମ ଚାଲିଛି ଯେ ଚାଲିଛି, ଅବଧିର ପ୍ରାୟ 8 ମାସ ପରେ ବି ନିର୍ମାଣ ଶେଷ ହେଉନି। ଅଧପନ୍ତରିଆ ପୋଲ ପାଇଁ ଗଙ୍ଗା ନାଳୀରୁ ନଳବନ୍ଧକୁ ସଂଯୋଗ କରୁଥିବା ରାସ୍ତା ବ୍ୟବହାର ହୋଇପାରୁନାହିଁ। ଫଳରେ ଦଣ୍ଡାସିଂହା, କାଉଁସିବାହାଳ, ସୁଗୁଡ଼ା ପଞ୍ଚାୟତ ସହ ଆଖପାଖର ହଜାର ହଜାର ଲୋକ ଯିବା ଆସିବାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଦଣ୍ଡାସିଂହା ପୋଲ ନିର୍ମାଣ ପାଇଁ ତୁଳସୀ କନଷ୍ଟ୍ରକ୍ସନ ଟେଣ୍ଡର ପାଇଥିଲା। 6,81,66,000 ଟଙ୍କାର ଏହି କାମ 2023 ଡିସେମ୍ବର 26ରୁ ଆରମ୍ଭ ହୋଇଛି। 2024 ଡିସେମ୍ବର ସୁଦ୍ଧା ସାରିବା କଥା, କିନ୍ତୁ ଅଧପନ୍ତରିଆ ହୋଇପଡ଼ି ରହିଛି। ଏଭଳି ସ୍ଥିତିରେ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ବଦଳରେ ସହଯୋଗ କରୁଛି ପୂର୍ତ୍ତ ବିଭାଗ। ଅଧୀକ୍ଷଣ ଯନ୍ତ୍ରୀ ଅଭିଷେକ ଜେନା କିନ୍ତୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ।
କୋଟି କୋଟି ଟଙ୍କାର କାମ ହେଉଛି, 5-6 ବର୍ଷ ହେଲାଣି କାମ ହେଉଛି, ହେଲେ କିରା ହେବ? ଏଇନେ ବର୍ତ୍ତମାନ କାମ ଷ୍ଟ୍ରଙ୍ଗ ହେଉନାହିଁ। ଷ୍ଟ୍ରଙ୍ଗ ହେଲେ କିରା ହେବ? ଛଡ଼ ଗୁଡ଼ାକ ଯେତେବେଳେ କଂକ୍ରିଟ୍ କରାହେଇଛି, ଛଡ଼ରେ ଧରିଲେ ଉଦୁରି ପଡ଼ୁଛି। ସେ କଂକ୍ରିଟ୍ ଯେଉଁ ପକା ହେଇଛି ସବୁ ଉଦୁରି ପଡ଼ୁଛି। ଉଦୁରି ପଡ଼ିଲେ କିରା ହେବ? ପାଣି ସବୁବେଳେ ଧପଧପ, ଲୋକ ତ ଯାହା ଆସେ କରୁଛନ୍ତି, କେତେବେଳେ କ'ଣ ହେବ, ଲୋକ ଯିବେ ଆସିବା କରିବେ।
ସୂଚନା ଫଳକ ନ ଦେଇ ଗାଁ ଲୋକଙ୍କୁ ଅନ୍ଧାରରେ ରଖି ଠିକାଦାର ଯନ୍ତ୍ରୀଙ୍କ ମିଳିଭଗତରେ ଚାଲିଛି ନିମ୍ନମାନର କାମ। ଦଣ୍ଡାସିଂହା ପୋଲ ଅବଧି ସରିଥିବା ବେଳେ ଏବେ ପର୍ଯ୍ୟନ୍ତ କିନ୍ତୁ ନିର୍ମାଣ ଶେଷ ହୋଇନି। ସେପଟେ ଠିକା ସଂସ୍ଥା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ପୂର୍ତ୍ତ ବିଭାଗ। ଅନ୍ୟପଟେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ସିଧା ସିଧା ମନା କରିଦେଇଛନ୍ତି ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛି। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ମହଙ୍ଗା ପଡ଼ିଲା ଚିଲିକାରେ ବେଆଇନ ଜେଟି ନିର୍ମାଣ। ଘରୋଇ ସଂସ୍ଥାକୁ ଏନ୍ଜିଟି ଛାଟ। ଚିଲିକାର ମା କାଳିଜାଇ ମୋଟର ବୋଟ୍ ସଂଘ ପକ୍ଷରୁ ରୁଜୁ ମାମଲାର ଶୁଣାଣି କରି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ତୁରନ୍ତ କାମ ବନ୍ଦ କରିବା ସହ ହୋଇଥିବା ନିର୍ମାଣ ଭାଙ୍ଗି ମୂଳ ସ୍ଥିତିକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଚିଲିକାର ଜୈବ ବିବିଧତା ଏବଂ ଭୌଗୋଳିକ ସ୍ଥିତିକୁ ନଜରରେ ରଖି ଏହାର ସୁରକ୍ଷା ଦାବି କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ ଓ ମୋଟର ବୋଟ୍ ଆସୋସିଏସନର କର୍ମକର୍ତ୍ତା। ଚିଲିକା କୂଳ ଗଡ଼ଦ୍ୱାରରେ ନିର୍ମାଣ ଚାଲିଛି ଜେଟି। ଘରୋଇ ସଂସ୍ଥା ବିକାଶ ଇକୋ ରିସର୍ଟ ଏହା ନିର୍ମାଣ କରୁଛି। ଜେଟି ନିର୍ମାଣକୁ ପ୍ରଥମରୁ ସ୍ଥାନୀୟ ମତ୍ସ୍ୟଜୀବୀ ଓ ମା କାଳିଜାଇ ମୋଟର ବୋଟ୍ ଆସୋସିଏସନ ବିରୋଧ କରିଆସୁଛନ୍ତି। ପ୍ରଥମେ ଚିଲିକା ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ, ପରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ରୁଜୁ କରିଥିଲେ। ଏଠାରେ ଜେଟି ନିର୍ମାଣ ହେଲେ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେବା ସହ ଜୈବ ବିବିଧତା ଉପରେ କୁପ୍ରଭାବ ପଡ଼ିବ। ସେହିପରି ପାଖରେ ନୌସେନାର ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏସବୁକୁ ଦୃଷ୍ଟିରେ ରଖି ସରକାର ଏହାକୁ ବନ୍ଦ କରିବାକୁ ଦାବି ହୋଇଥିଲା। ମାମଲାର ଶୁଣାଣି କରି ଏନ୍ଜିଟି ରାୟ ଦେଇଛନ୍ତି। କାମ ବନ୍ଦ କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏହାର ପୂର୍ବ ସ୍ଥିତି ଫେରାଇ ଆଣିବା ସହ ସମ୍ପୃକ୍ତ ସଂସ୍ଥା ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି।
ଇଏ ହେଉଛି ଆଜ୍ଞା, ଚିଲିକା ହେଉଛି ଗୋଟେ CRZ zone. ଚିଲିକାର କୂଳରୁ 500 ମିଟର ପର୍ଯ୍ୟନ୍ତ କୌଣସି ଲଜ୍, ହୋଟେଲ କିମ୍ବା କୌଣସି ଶିଳ୍ପ ସଂସ୍ଥା ହେବାର କଥା ନୁହଁ, ଗଭର୍ଣ୍ଣମେଣ୍ଟର ନିୟମ ଅଛି। ଦିନକୁ ଦିନ ଧୀରେ ଧୀରେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀମାନଙ୍କୁ ଆମ ଚିଲିକାକୁ ହସ୍ତାନ୍ତର କରୁଛନ୍ତି, ଯାହାଫଳରେ ଆମର ଜୀବନ ଜୀବିକା ବାଧାପ୍ରାପ୍ତ ହେଉଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସାର୍, ଏଇଠି ହେଉଛି ଯେଉଁ ଜିନିଷଟା ହେଉଛି, ଏଇଠି ପ୍ରଥମ ଆମର ଭାରତୀୟ ନୌସେନା ଡିପାର୍ଟମେଣ୍ଟ ଅଛି। ଆଉ ସେ ଯେଉଁ ବୋଟ୍ ଚଲେଇଛି, ସେଇ ବୋଟ୍ର 4ଟା ରୁମ୍ ଯେଉଁ ଅଛି, ତାର ଯାହା ଯେତିକି ମଇଳା ଅପରିଷ୍କାର ଅଛି, ସେ ସବୁ ଚିଲିକାକୁ ସାର୍ ଡ୍ରେନେଜ୍ କରୁଛି।
ଏ ଦୁଇଟା ପ୍ଲଟ୍କୁ ଆମେ ଜମିବାଡ଼ି କରିକି, ଆମ ଜମିହୀନ ଆମେ ପରିବାର ସମସ୍ତେ, ଆମର କାହାର ଜମିବାଡ଼ି ନାହିଁ। ଆମେ ଚିଲିକାକୁ ଜମିବାଡ଼ି କରିକି ଆମେ ଜୀବନ ଜୀବିକା ବଞ୍ଚଉଛୁ। ମାଛ ଦୁଇଟା ମାରିବୁ କିଳାରେ, ମାନେ ଜାଲ କିଳା ଫନ୍ଦାବାଡ଼ି କରିକି ଆମେ ଜୀବନ ଜୀବିକା ବଞ୍ଚଉଥିଲୁ। ଏଇଠି ଯେଉଁ ଜେଟି ହେଲା, ଏଇ ଜେଟି ଲାଗିରେ ଆମର ଜୀବିକା ଆମର ମରିଯାଉଛି।
ବିକାଶ ଇକୋ ରିସର୍ଟ ପକ୍ଷରୁ ଚିଲିକାରେ ଚାଲିଥିବା ଗରୁଡ଼ ବୋଟ୍ ଚିଲିକା ଭିତରେ ଆବର୍ଜନା ଫିଙ୍ଗୁଥିବା ମୋଟର ବୋଟ୍ ଆସୋସିଏସନ ଅଭିଯୋଗ କରିଥିଲା। ଚିଲିକାକୁ ଦେଶ ବିଦେଶର ପକ୍ଷୀ ଆସୁଥିବା ବେଳେ ଡଲଫିନ୍ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଲାଣି। ତେଣୁ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଆସୋସିଏସନ ଦାବି କରିଛି। ଏସିଆ ମହାଦେଶର ସର୍ବବୃହତ୍ ଲୁଣା ହ୍ରଦର ସୁରକ୍ଷା ଜରୁରୀ ହୋଇପଡ଼ିଛି। ଧୀରେ ଧୀରେ ରାଜ୍ୟ ବାହାରର ଘରୋଇ ସଂସ୍ଥା ଏଠାରେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରିବାରେ ଲାଗିଛନ୍ତି। ଏହି ସଂସ୍ଥା ଏଠାରେ 2 ମହଲା ବିଶିଷ୍ଟ ବୋଟ୍, ଯେଉଁଥିରେ 10ଟି ବେଡରୁମ୍, ରେଷ୍ଟୁରାଣ୍ଟ, 10ଟି cottage, bar, coffee shop, spa, open air theatre, park ନିର୍ମାଣ ପାଇଁ ଅନୁମତି ପାଇଥିଲା। ଏଥିପାଇଁ 14 କୋଟିରୁ ଅଧିକ ନିବେଶ କରିଥାନ୍ତା ଏହି ସଂସ୍ଥା। ଏସବୁକୁ ମଞ୍ଜୁରୀ କେମିତି ମିଳିଲା ବୋଲି ମଧ୍ୟ ପ୍ରଶ୍ନ ଉଠିଛି।
ସରକାର ଯେଉଁ ମାରଣ ନୀତି କରିକି ଆମ ଗରିବ ଲୋକକୁ ମାରୁଛନ୍ତି, ଆମେ ବହୁତ ଦୋହଗଞ୍ଜ ହେଇଗଲୁଣୁ। ଚିଲିକାଟାକୁ ବାରମ୍ବାର ବାରମ୍ବାର କୌଣସି କାଗଜପତ୍ର ନଥାଇକି ବିକାଶ କମ୍ପାନୀ ହାତରେ ଟେକି ଦେଉଛନ୍ତି, ଯାହାଫଳରେ ସେ ଗୋଟେ ମାଫିଆ ଆସି ଆମ ଚିଲିକା ଭିତରେ ପଶିଗଲା। ପଶି ଆମେ ପ୍ରୋଟେଷ୍ଟ କରିବା ସତ୍ତ୍ୱେ ମଧ୍ୟ ଆମକୁ ଆମ ପିଠିରେ ଠେଙ୍ଗା ବସେଇକି ମଧ୍ୟ ସେ ଚିଲିକାଟା ଖୋଳିଦେଲା। ଜିଲ୍ଲା ପ୍ରଶାସନ ଜଣାଇବା ସୁଦ୍ଧା ମଧ୍ୟ ଜିଲ୍ଲା ପ୍ରଶାସନ ନୀରବ ହେଇ ରହିଲା।
ଏକ ସଂସ୍ଥା ବେଆଇନ ଭାବେ ଜେଟି ନିର୍ମାଣ କରୁଛି ଚିଲିକାରେ, ଯାହାର ପ୍ରଭାବ ଚିଲିକାର ଜୈବ ବିବିଧତା ଉପରେ ପଡ଼ୁଛି। ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯିବା ଫଳରେ ସେ ଯେଉଁ ରାୟ ଦେଇଛନ୍ତି, ଏହାକୁ ତୁରନ୍ତ ଭାଙ୍ଗିବା ପାଇଁ ଏବଂ ଆବଶ୍ୟକ ହେଲେ କ୍ରିମିନାଲ ଆକ୍ସନ ନେବା ପାଇଁ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ।
ଆଉ ଏହାପରେ ଏବେ ଆରମ୍ଭ ହୋଇଛି ଯେ କିଭଳି ଭାବରେ ଚିଲିକାକୁ ସୁରକ୍ଷା ଦିଆଯିବ ଏବଂ ଯେହେତୁ ଚିଲିକା ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି, ତେଣୁକରି ଚିଲିକାର ସୁରକ୍ଷା ନିହାତି ଜରୁରୀ ହୋଇପଡ଼ିଛି। ଚିଲିକାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସଂକଳ୍ପ ରଖିଥିବା।